ନିର୍ମାଣ ଶେଷ ପରେ ଖୋଲୁନି ଆହାର କେନ୍ଦ୍ର, କେଉଁଠି ରହିଛି ଅସୁବିଧା? ଆହାର କେନ୍ଦ୍ର ନ ଖୋଲିବା ପଛରେ କାହାର ହାତ? ନଜର ପକାନ୍ତୁ କଟକ ଏସ୍ସିବି ବଡ଼ ମେଡିକାଲ ପରିସରରେ ଥିବା ଏହି ଦୁଇଟି ଆହାର କେନ୍ଦ୍ର ଉପରେ। ଗୋଟିଏ ଆହାର କେନ୍ଦ୍ର ଆଗରେ ରୋଗୀ ଏବଂ ସମ୍ପର୍କୀୟମାନଙ୍କର ଲମ୍ବା ଲାଇନ୍ ସହିତ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଅନ୍ୟପଟେ 52 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅନ୍ୟ ଆହାର କେନ୍ଦ୍ରଟି ଖୋଲାଯାଉନାହିଁ। ଗୋଟିଏ ଆହାର କେନ୍ଦ୍ର ଥିବା ହେତୁ ଅଧିକାଂଶ ଦିନ ଅନେକ ଲୋକ ଖାଇବାକୁ ନ ପାଇ ଫେରି ଯାଉଛନ୍ତି। ତେଣୁ ନିର୍ମାଣ ଶେଷ ହୋଇଥିବା ଆହାର କେନ୍ଦ୍ରକୁ ଖୋଲିବାକୁ ରୋଗୀ ସମ୍ପର୍କୀୟମାନେ ଦାବି କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆରପଟ ଆଜ୍ଞା ସେ କୋଣରେ ଗୋଟେ ଆହାର କେନ୍ଦ୍ର ଅଛି, ସେଇଟା ବି ଆଜ୍ଞା ତାଲା ପଡ଼ିଛି। ଆମେ ଗୋଟେ ଆହାର କେନ୍ଦ୍ରରେ ଆମେ ଦୂର ଦୂରାନ୍ତରୁ ଆସୁଛୁ ପେସେଣ୍ଟ ନେଇକିନା ସାର୍। ଆମେ ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି ଏଠି ଖାଇବା ପାଇଁକି, ବହୁତ ହଇରାଣ ଆଜ୍ଞା ହେଉଛୁ ଆମେ। ସରକାରକୁ ଏତିକି ନିବେଦନ, ସେ ଯଦି ଆଉ ଗୋଟେ ଆହାର କେନ୍ଦ୍ର ଖୋଲିଯିବ ଆଜ୍ଞା, ବହୁତ ମାନେ ପେସେଣ୍ଟଙ୍କର ଯେଉଁମାନେ ଆସୁଛନ୍ତି, ଆଟେଣ୍ଡାଣ୍ଟ ଆଉଛନ୍ତି, ସେମାନଙ୍କୁ ଟିକେ ସୁବିଧା ହେବ ଖାଇବା ପିଇବା ପାଇଁକି, ଆଉ ଏତେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି।
ଆମେ ତ 3 ଘଣ୍ଟା ଲାଇନ୍ ଦେଇତେ ପଡ଼ୁଛି, ଆଉ ସେଇଟା କ'ଣ ପାଇଁ ବନ୍ଦ ହେଇଛି, କ'ଣ ପାଇଁ ନାହିଁ ଚାଲୁନି, ଆମେ ଜାଣିବା କ'ଣ ପାଇଁ। ଖାଇବା ଦାଇବା ବହୁତ କଷ୍ଟ ହେଉଛି ଆମକୁ। ଆଉ ଏବେ ଦେଉଛୁ ଆମେ ଲମ୍ବା ଲାଇନ୍ ନେବାକୁ ପଡ଼ୁଛି। ଆମେ ଖାଇତେ ଖାଇପାରୁନେ, ଖାଇକି ଯିବାକୁ ରୋଗୀ କତିରେ ଡାକ୍ତର ବି ପଳାଉଛନ୍ତି, ଆମେ ଡାକ୍ତର ଦେଖିପାରୁନେ ଠିକ୍ରେ। ବୋଲେ ଭଲ ହେଇଥାନ୍ତା, ଆମେ ଖାଇବା ବି ଟିକେ କମ୍ ଟାଇମ୍ରେ ଆମେ ପାଆନ୍ତୁ, ଯେ ଖାଇକି ଯାଆନ୍ତୁ, ରୋଗୀକି ସେବା କରିପାରିଥାନ୍ତୁ।
ରାଜ୍ୟରେ ଆହାର ଯୋଜନା ଲାଗୁ ହେବା ପରେ କଟକ ବଡ଼ ଡାକ୍ତରଖାନାରେ ପ୍ରଥମେ ଗୋଟିଏ ଆହାର କେନ୍ଦ୍ର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ଲୋକମାନଙ୍କର ଗହଳି ଦେଖି ସିଏମ୍ସି ପକ୍ଷରୁ ଆଉ ଏକ ଆହାର କେନ୍ଦ୍ର ନିର୍ମାଣ କରାଗଲା। କିନ୍ତୁ ପରିତାପର କଥା, ଆଜି ପର୍ଯ୍ୟନ୍ତ ନୂତନ ଆହାର କେନ୍ଦ୍ର ଖୋଲାଯାଉନାହିଁ।
ଦ୍ୱିତୀୟ ଆହାର କେନ୍ଦ୍ରର ଆବଶ୍ୟକତା ଫିଲ୍ କରି ଏଇଟା କରାଯାଇଛି। ତାର କିନ୍ତୁ ପ୍ରୋସିଜିଅରାଲ ଆରେଞ୍ଜମେଣ୍ଟ ଅଛି, ଯେଉଁ ମ୍ୟାନ୍ ପାୱାର ଆରେଞ୍ଜମେଣ୍ଟ ଅଛି, ସେଇଟା ପୁଣି ଟେଣ୍ଡର ପ୍ରୋସେସିଂ ଯିବ, କାହାକୁ ରଖାଯିବ, SHG ଗ୍ରୁପକୁ ରଖାଯିବ, ସେମାନେ ଇନଭାଇଟ୍ କରାଯିବ, ସିଲେକ୍ସନ୍ କରାଯିବ, ସେ ସେଥିପାଇଁ ଟିକେ ଲେଟ୍ ଲାଟ୍ ଅଛି। ସେ କାମ ତ୍ୱରାନ୍ୱିତ ଆମେ କରିବୁ। ଯେମିତି ସେକେଣ୍ଡ ଆହାର କେନ୍ଦ୍ର ଆମ ଦରକାର ଥିଲା, ତାକୁ ଆରେଞ୍ଜମେଣ୍ଟ କରିଛେ।
ତେବେ କେଉଁ ଦିନ କଟକ ବଡ଼ ମେଡିକାଲର ଏହି ନୂତନ ଆହାର କେନ୍ଦ୍ର ଖୋଲୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।